ଇନଷ୍ଟାଗ୍ରାମରେ ସାଙ୍ଗ ହେଲେ, ମଝିରେ ମଝିରେ ଘଣ୍ଟା ଘଣ୍ଟା ପ୍ରେମ ଗପ ଗପିଲେ, ଟଙ୍କା ବି ଦେଲେ। ଏବେ ପ୍ରେମିକାକୁ ଦେଖା କରିବାକୁ ଆସି ହଟହଟା ହେଲେ। ଗତ ମଙ୍ଗଳବାର ଦିନ ମଧ୍ୟାହ୍ନରେ ଦୁଇ ଜଣ ଯୁବକ ମୋଟର ସାଇକେଲ ଯୋଗେ ଆସିଥିଲେ ପ୍ରେମିକାର ଗାଁକୁ। ସେହି ନିଛାଟିଆ ରାସ୍ତା କଡ଼ରେ ପ୍ରେମିକ ଓ ପ୍ରେମିକା ଉଭୟ ଉଭୟଙ୍କ କାନ ଧରାଧରି ହୋଇ ବହୁତ ସମୟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଠିଆ ହୋଇ ପ୍ରେମ ଗପସପ ହେଉଥିଲେ। ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଝିଅମାନଙ୍କୁ ଖରାପ ଲାଗିବାରୁ ବାଟରେ ଯାଉଥିବା ଝିଅମାନେ ନିଜ ଘରେ କହିଥିଲେ। ପରେ ସେହି ଗାଁର କିଛି ଯୁବକ ଆସି ପ୍ରେମରେ ଉବୁଟୁବୁ ହେଉଥିବା ପ୍ରେମିକ ଓ ନାବାଳିକା ପ୍ରେମିକାକୁ ଅଟକାଇଥିଲେ। ଏମିତିକି ମାଡ଼ ମଧ୍ୟ ମାରିଥିଲେ। ପରେ ଗାଁର ମୁରବୀମାନେ ଆସି ଏଭଳି କାର୍ଯ୍ୟକୁ ଘୃଣା କରିବା ସହିତ ପୋଲିସକୁ ଡାକି ପୋଲିସ ଆଗରେ କହିଥିଲେ, ରାସ୍ତା କଡ଼ରେ ଏଭଳି ପ୍ରେମ କଲେ ଗାଁରେ ଥିବା ଛୋଟ ଛୋଟ ପୁଅ ଝିଅମାନଙ୍କ ଅବସ୍ଥା କ'ଣ ହେବ ବୋଲି ମଧ୍ୟ କହିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଳି ବ୍ଲକ ଦେମାଳ ପଞ୍ଚାୟତର ଲୋକାପଡ଼ା ଗାଁରେ। ଲୋକାପଡ଼ା ଗାଁର ନାବାଳିକା ହିନ୍ଦୁ ଝିଅଙ୍କୁ ଦେଖା କରିବାକୁ ଆସିଥିଲେ ସେହି ଆଳି ବ୍ଲକ ସିଙ୍ଗିରି ଗାଁର ମୁସଲମାନ ଯୁବକ। ଦେଖା କଲେ, ରାସ୍ତା କଡ଼ରେ ଠିଆ ହୋଇ ପ୍ରେମ ଗପ ଗପିଲେ, ଟଣାଭିଡ଼ା ହେଲେ, ଦୁହେଁ ଦୁହିଁଙ୍କ କାନ ଧରି ଗପସପ ମଧ୍ୟ ହେଲେ। କିଛି ସମୟ ପରେ ହଟହଟା ହେଲେ, ଗାଁ ଲୋକଙ୍କ ଠାରୁ ଉତ୍ତମ ମଧ୍ୟମ ମଧ୍ୟ ଖାଇଲେ। ଯୁବକ ନିଜେ ଆଣ୍ଠେଇ ନିଜ କାନ ଧରିଲେ ଓ ହାତ ଯୋଡ଼ି ଭୁଲ ମଧ୍ୟ ମାଗିଲେ। ଶୁଣନ୍ତୁ କ'ଣ କହୁଛନ୍ତି ହଟହଟା ହେଇଥିବା ଯୁବକ।
ହିନ୍ଦୁ ଝିଅ, ତୁ ମୁସଲିମ ପୁଅ, ତା ଉପରେ ଏତେ ଦୟା ତୋର କେମିତି କ'ଣ ହେଲା? କୋଉ ବାବଦକୁ?
ସେ ଫ୍ରେଣ୍ଡ ହିସାବରେ।
କି ଫ୍ରେଣ୍ଡ? ଫ୍ରେଣ୍ଡ ମାନେ କ'ଣ?
ସାଙ୍ଗ ହିସାବରେ ସେ।
ତୋ ସାଙ୍ଗରେ ପଢୁଥିଲା?
ନାଇଁ।
ଆଉ କୋଉ ସାଙ୍ଗ, ମାନେ କେମିତି ସାଙ୍ଗ?
ସେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ହେଇଥିଲା।
ଗୋଟେ ଗୁରୁ ଏପର୍ଯ୍ୟନ୍ତ ସେ ଝିଅକୁ ନେଇକି ଯାଇଥିଲୁ କ'ଣ ପାଇଁ?
ଅଟୋ ଠିଆ ହେଇଥିଲା ନା।
ହଁ, ସେ ତା ଘରୁ ସେଠି କେତେ ବାଟ ଆଇଥିଲା, ମାନେ ତା କ'ଣ ସେ କିଡନାପ କରି ନେଇକି ଯାଇଥାନ୍ତୁ?
ନାଇଁ,
ମିଛ କଥା କହନି। ଦି ଜଣ ଆଇଛୁ ତ ପଛରେ ସେ ପଛରେ ଧରିଦେଲୁ, ବୁଝିପାରିଲୁ? ଏଇଟା ଟଣା ହୋତରା ହଉଥିଲା ଦି ଜଣ ଆମେ।
ନାଇଁ, ଟଣା।
ଆଉ କ'ଣ ହଉଥିଲା?
ସେ ଖାଲି କାନ ଧରିଥିଲା, ବାସ୍ ସେତିକି।
କାନ ଧରିଲେ କାହିଁକି ନା ମୁଁ ନଜର କରିକି ଆଇଛି। କାନ ଧରିଛି କ'ଣ କରିବା କ୍ଲିୟର ସେଇ ହିସାବରେ ଆମେ ଜାଣିବାକୁ ପାଉନି, ବୁଝିଲୁ? ତୋର ଏତେ ସମ୍ପର୍କ ଅଛି, ତାକୁ ଉଠେଇକି ନେଇକି ଯାଇଥାନ୍ତୁ।
ନାଇଁ।
କଥା ପଚରା, ତୁ ଚକୋଲେଟ୍ ପାଇଁ ମନା କଲୁ।
କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ?
7,000 ଦେଇଛି।
କାହିଁକି ଦେଇଥିଲୁ?
ନା, ସେ ଅସୁବିଧା ଥିଲା ବୋଲି ସେ ଯିବା ପାଇଁ କହୁଥିଲା ତ ସେଠି।
କୋଉଠିକି ଯିବାକୁ ଯିବେ?
କଟକ ଯିବାକୁ।
କଟକ ଯିବାକୁ।
କ'ଣ ଅଛି କଟକ?
ତାର କଟକରେ କ'ଣ ଅସୁବିଧା ଥିଲା ତୁ ଜାଣିଲୁ ତାକୁ ଦେବାକୁ?
ସେ ରିୟା କତିରେ ରହୁଥିଲା।
ଆଁ?
ରିୟା କତିରେ ରହୁଥିଲା।
ରିୟା?
Riya heroine.
Bureau report, Shakti news.